ସୁତ ଯାର ପ୍ରଭୁ ପାଦେ ରଖିଥାଏ ମତି। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାର। ନହେଲେ ବାଞ୍ଝ ହେବାର ସତେ ଗୁଣେ ଭଲ। ରାମ ବିମୁଖ ସନ୍ତାନ ଅଶୁଭର ମୂଳ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। କଣ କହିଲା ପଦ? କଣ କହିଲା? ପୁତ୍ରବତୀ ଏ ଜଗତେ ସେହି ସେ ଯୁବତୀ। ପୁତ୍ର ଯାର ପ୍ରଭୁ ପାଦେ ରଖିଥାଏ ମତି। ଭଗବାନଙ୍କର ପାଦରେ ଯାହାର ପୁଅ ଯାଇକରି ଶରଣ ନେଲା ନାହିଁ, ଭଗବାନ ବୋଲିକରି ଯିଏ ମାନିଲା ନାହିଁ, ତାକୁ ପୁଅ ବୋଲିକରି କୁହାଯିବ ନାହିଁ। ନହେଲେ ବାଞ୍ଝ ହେବାର ସତେ ଗୁଣ ଭଲ, ବନ୍ଧା ବାନ୍ଧି ନେଇକି ଥିବାଟା ଭଲ। କିନ୍ତୁ ପୁଅ ଜନ୍ମ କରିକି ଯଦି ବାପା ମା କଷ୍ଟ ପାଇଲା, ସେଥିରୁ ବଡ଼ ଦୁଃଖ କଥା ଆଉ ସଂସାରରେ ନାହିଁ। କିନ୍ତୁ ଆଜିକାଲି ଦୁନିଆରେ ହଉଛି ଭାଇ, ଦୁଇଟି ବାପା ମା ପାଞ୍ଚ ପାଞ୍ଚଟି ପୁତ୍ରକୁ ପ୍ରତିପୋଷଣ କରିପାରନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଚାରି ଚାରିଟା ପାଞ୍ଚ ପାଞ୍ଚଟା ପୁଅ ହେଇକିରି ଦୁଇଟା ବାପା ମାକୁ ପୋଷି ପାରନ୍ତିନି। ବିଚିତ୍ର ଦୁନିଆ ଇଏ ନାଇଁ? ଦୁଇଟି ବାପା ମା ପାଞ୍ଚ ପାଞ୍ଚଟି ପୁଅକୁ ପୋଷି ପାରନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ପାଞ୍ଚ ପାଞ୍ଚଟି ପୁଅ ହେଇକିରି ଦୁଇଟି ପିତାମାତାଙ୍କୁ ପୋଷି ପାରନ୍ତିନି ଯେ ତୁ ବାପାକୁ ରଖ ଏବଂ ମୁଁ ମାକୁ ରଖୁଛି। ଆରେ ବାପା ମାଙ୍କୁ ଯିଏ ଅଲଗା କରିଦିଏ, ତା ଭଳିଆ ପାପୀ ପୃଥିବୀ ପୃଷ୍ଠରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ତାର। ବାପା ମାକୁ ଯିଏ ଅଲଗା କରିଦିଏ। ଜୀବନରେ ଯଦି ବାପା ମାଙ୍କୁ ଖୁସିରେ ରଖିପାରୁନାହ, ତାହେଲେ ତାଙ୍କର ଆଖିରେ ଲୁହ ଦିଅନି। ଏ ଗୋଟେ କଥା ନେଇକି ଯାଅ। ଧନ୍ୟ ଏ ମନୁଷ୍ୟ ସମାଜ, ଯିଏ ଆପଣଙ୍କୁ ଚଲେଇଲା, ନିଜ ଜୀବନର ସବୁ କିଛି ଆପଣଙ୍କ ପାଇଁ ସବୁ ଛାଡ଼ିଦେଲା, ସେହି ବାପାକୁ ସେହି ମାକୁ ଇଏ ପୁଅ ପ୍ରତିପୋଷଣ କରିପାରେନି। ଆରେ ତମକୁ ହାତ ଦେଲା, ଗୋଡ଼ ଦେଲା, ଆଉ କଣ ସମ୍ପତ୍ତି ଦେଇଥାନ୍ତା ବସିକିରି ଖାଇବା ପାଇଁ? ଆଉ ମାର କଷ୍ଟକୁ ତ ବର୍ଣ୍ଣନା କରାଯାଇ ପାରିବନି। ମାର କଷ୍ଟକୁ ବିଲକୁଲ ବର୍ଣ୍ଣନା କେହି କରିପାରିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି କବିର ଲେଖନୀ ଚାଲିନି ମାର କଥାକୁ ବର୍ଣ୍ଣନା କରିବା ପାଇଁ। କାହିଁ ଜାଣନ୍ତି? ମା ପରି ଏ ଜଗତେ ଆଉ କିଏ ହୋଇବରେ? କେତେ ଲାତ ବିଧା ଖାଇ, କେତେ ଗର୍ଭ କଷ୍ଟ ସହି ଯେତେବେଳେ ଛୁଆ ଜନ୍ମ ନ ହେବ, ମା ବଞ୍ଚିବ କି ନ ବଞ୍ଚିବ କିଛି କାରଣ ନଥାଏ। ତା ପେଟକୁ ବି କାଟି ଦିଆଯାଏ, ତଥାପି ମା କହେନି, ମୋର ଛୁଆକୁ ମାରନି, ମୁଁ ପଛେ ମରିଯାଏ, ମୋର ଛୁଆ ଜନ୍ମ ହେଉ। ତ ଏଇଭଳିଆ ମାକୁ ପୁଅ ଶାସ୍ତି ଦିଏ କଣ? ତୁ ଅଲଗା ରହ, ମୁଁ ଅଲଗା ରହିବି। କାହିଁ? ବିଚାର କରନ୍ତୁ, ଆପଣମାନେ ନିଜେ ବିଚାର କରନ୍ତୁ ଏ କଥାକୁ। ଆଉ ଯଦି ଯେଉଁମାନେ ବି ଏ କର୍ମ କରୁଛନ୍ତି, ମନେ ରଖନ୍ତୁ, ସେଇମାନେ ବି ଦିନେ ଏଇ ଦୁଃଖ ଭୋଗ କରିବେ। ଆପଣଙ୍କର ପୁଅ ମଧ୍ୟ ଏଇ ଶାସ୍ତି ଦେବେ। ଇଏ ମନେ ରଖି ଲେଖିକି ନିଅନ୍ତୁ ନିଶ୍ଚିତ ଭାବରେ। ତ ଆଜି କହୁଛନ୍ତି, ମୋର ଗୋଟିଏ ବୋଲିକିରି ପୁଅ ଏବଂ ସେହି ପୁଅ ଆମକୁ ବହୁତ ସ୍ନେହ କରେ, ବହୁତ ଭକ୍ତି କରେ, ତେଣୁ ମୁଁ କହିଲି ମୋର ଗୋଟିଏ ପୁଅ ଅଛି ବୋଲିକିରି। ସ୍ୱନାମ ଉତ୍ତମା ଖ୍ୟାତା ପିତୁ ନାମ ଚ ମଧ୍ୟମା।
ପ୍ରଥମେ ନିଜର ନାଁ ପଡ଼େ, ତାପରେ ଅମୁକର ପୁଅ ବୋଲିକିରି କହନ୍ତି। ଭଲ ଯଦି ହେଇଥାଏ ନାଁ ପଡ଼େ ଏବଂ ଖରାପ ହେଇଥିଲେ ବି ନାଁ ପଡ଼େ ବାପାର। ଚୋର ହେଇଥିଲେ ବାପାର ନାଁ ପଡ଼ିବ ଏବଂ ଜଣେ ଯଦି ଭଲ ବ୍ୟକ୍ତି ହେଇଥିବ ବି ବାପାର ନାଁ ପଡ଼ିବ। ତାପରେ ମତେ ଆପଣ ତୃତୀୟ ପ୍ରଶ୍ନ କଲେ ନା? ତୃତୀୟ ପ୍ରଶ୍ନ କଣ କଲେ ନା, ଆପଣଙ୍କର ବୟସ କେତେ ବୋଲି ପଚାରିଲେ। ମହାରାଜୀ, ଦେଖିବା ପାଇଁ ମତେ 65ରୁ 70 ବର୍ଷ ବୟସ ହେଲାଣି। ମତେ ବର୍ତ୍ତମାନ 77 ବର୍ଷ ଚାଲିଛି, କିନ୍ତୁ ଇଏ ମୋର ପ୍ରକୃତ ବୟସ ନୁହଁ। ମତେ ଯୋଉ 60 ବର୍ଷରୁ 65 ବର୍ଷ ଯୋଉ ହେଇଛି, ଇଏ ମୋର ପ୍ରକୃତ ବୟସ ନୁହେଁ। କାହିଁକି? ଯୋଉ 60 ବର୍ଷ ମୁଁ ପାଇଛି, ସେଇ 60 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ମୁଁ ଶୋଇ ଦେଇଛି। ଯିଏ ଯେତିକି ବର୍ଷ ବଞ୍ଚିଛନ୍ତି, ମନେ ରଖନ୍ତୁ, ସେଥିରୁ ଅଧା ବର୍ଷ ସେ ଶୋଇ ଦେଇଛନ୍ତି। ହଁ ନା ନାଇଁ? ହଁ ନା ନାଇଁ? ବିଚାର କରନ୍ତୁ, ଯଦି ଦିନ ରାତି ମିଶିକି 24 ଘଣ୍ଟା, 24 ଘଣ୍ଟାରୁ ଇଏ ମନୁଷ୍ୟ 12 ଘଣ୍ଟା ଚେଉଁଛି, 12 ଘଣ୍ଟା ଶୋଉଛି। ହଁ ନା ନାଇଁ? ଯଦି ଦିନକୁ 12 ଘଣ୍ଟା ଶୋଇଲା, ମାସ ଯାକର 15 ଦିନ ଶୋଇଲା, 15 ଦିନ ଚେଇଁକିରି ରହିଲା। ବର୍ଷ 365 ଦିନରୁ 6 ମାସ ଶୋଇଲା, 6 ମାସ ଚେଇଁକିରି ରହିଲା। ତଥାପି ମଧ୍ୟ ଆମର ନିଦ୍ରା ଭାଙ୍ଗେନି ଯେ ଆମେ ଦିନ ବେଳେ ବି ଶୋଇଯାଉ। ଆମେ ତ ସବୁ କୁମ୍ଭକର୍ଣ୍ଣର ବାପା ନା। ଆଉ ଆମେ କୁମ୍ଭକର୍ଣ୍ଣର ବାପା ନା? କାହିଁକି? କୁମ୍ଭକର୍ଣ୍ଣ 6 ମାସ ଶୋଉଥିଲା, କିନ୍ତୁ ଆମର ନିଦ 6 ମାସରେ ବି ଭାଙ୍ଗେନି। ଆମେ ସମସ୍ତେ ଶୋଉଛୁ 6 6 ମାସ, ମନେ ରଖନ୍ତୁ। ଅର୍ଥାତ୍ ଯଦି ଆମେ 30 ବର୍ଷ ବଞ୍ଚିଛୁ, 30 ବର୍ଷରୁ 15 ବର୍ଷ ଶୋଇ ଦେଇଛୁ। ତେଣୁ ହେ ମହାତ୍ମା, ମତେ 60 ବର୍ଷ ବୟସ ହେଇଛି, 60 ବର୍ଷରୁ 30 ବର୍ଷ ମୁଁ ଶୋଇ ଦେଇଛି, ବାକି ରହିଲା ମୋ ପାଖରେ 30 ବର୍ଷ। ସେଇ 30 ବର୍ଷରୁ 5 ବର୍ଷ ମତେ ହେଇଥାଏ, ମୁଁ କିଛି ଜାଣିନଥିଲି, ଛୁଆ ହେଇଥାଏ। ତାପରେ 10 ବର୍ଷ ଯେତେବେଳେ ଗଲା, ମୁଁ ସ୍କୁଲକୁ ଗଲି। 10 ବର୍ଷ ଗଲା ପରେ 15 ବର୍ଷ ହେଇଗଲା। 15 ବର୍ଷରେ ଟିକେ ସାଙ୍ଗସାଥି ମେଳରେ କଲେଜରେ ପଢ଼ିଲି। ତାପରେ 20 ବର୍ଷ ଯେତେବେଳେ ହେଇଗଲା, ମୋତେ ବିବାହ କରି ଦିଆଗଲା। ବିବାହ ହେଇସାରିଲା ପରେ ମୋର ପୁଅ ସନ୍ତାନ ଜନ୍ମ ହେଇଗଲା। ପୁଅ ସନ୍ତାନ ଜନ୍ମ ହେଇଗଲା ପରେ ମୁଁ ତ ଜଞ୍ଜାଳରେ ଘାଟି ହେଲି, ଆଉ ଭଗବାନଙ୍କର ନାଁ କେତେବେଳେ ନେଲି ଯେ ଉଦ୍ଧାର ହେଲି? ଏମିତି ତ ମୋର ବୟସ ସରିଗଲା ନା। ତେଣୁ କହିବାର ତାତ୍ପର୍ଯ୍ୟ, ମୁଁ ଯେତେ ବୟସ ପାଇଛି, ସେଥିମଧ୍ୟରୁ ଯେତିକି ମୁଁ ଭଗବାନଙ୍କର କଥାରେ କଟେଇଛି, ଭଗବାନଙ୍କର ନାଁରେ କଟେଇଛି, ସେଇଟା ହଉଛି ମୋର ପ୍ରକୃତ ବୟସ। କହିବାର ତାତ୍ପର୍ଯ୍ୟ, ଆପଣମାନେ ସତ୍ସଙ୍ଗ ଯୋଉ କରୁଛନ୍ତି, ତାକୁ ବି ଭଗବାନ କାଉଣ୍ଟିଂ କରନ୍ତି, କେତେ ସମୟ ଇଏ ବ୍ୟକ୍ତି ସତ୍ସଙ୍ଗ କରିଛି, କେତେ ସମୟ ପର୍ଯ୍ୟନ୍ତ ଇଏ ବ୍ୟକ୍ତି ମୋର କଥା ଆଲୋଚନା କରିଛି। ତେଣୁ ହେ ମହାତ୍ମା, ମୋର ଜୀବନ ଭିତରେ ମୁଁ ଯେତିକି ସତ୍ସଙ୍ଗ କରିଛି, ତାକୁ ମଧ୍ୟ ସେ ସମୟ ଗୁଡ଼ାକ ଲେଖିଛି। କୋଉଠି ଘଣ୍ଟିଏ, କୋଉଠି 30 ମିନିଟ, କୋଉଠି 11 ମିନିଟ, କୋଉଠି 15 ମିନିଟ ସତ୍ସଙ୍ଗ ରାମ ନାମ ଯୋଉଠି ଧରିଛି, ସବୁ ଲେଖିକିରି ରଖିଛି। ଆଉ ସବୁ ଯାକ ଯଦି ହିସାବ କରିବ, ତାହେଲେ 15 ଦିନ ଭିତରେ ହେବ। ତେଣୁକରି କହିଲି, ମୋର ପ୍ରକୃତ ବୟସଟା ହଉଛି 15 ଦିନ। ଏଥିରୁ ଆମେ କଣ ଶିଖିଲା? ଇଏ ତ କହିଦେଲେ, ଆମେ କଣ ଶିଖିଲା ନା ନାଇଁ? କଣ ଶିଖିବା? ଭଗବାନ ଆମକୁ ଯେତେ ଧନ ବି ଦିଅନ୍ତୁ, ଯେଡ଼େ ବଡ଼ ଧନୀ କରନ୍ତୁ, ଧନ ଗର୍ବ ନ ରଖିକି ଭଗବାନଙ୍କର କାର୍ଯ୍ୟରେ କିଛି ଦାନ କରିବା, ପ୍ରଥମ କଥା। ଦ୍ୱିତୀୟ କଥା, ପୁଅ ଝିଅ ଆମେ ଜନ୍ମ କରିଛୁ ନା? କଦଳୀ ଗଛ ଯଦି ଆମେ ରହିଛୁ, କଦଳୀ ଗଛରୁ ଆମ୍ବ ଫଳିବ? କଦଳୀ ଗଛରୁ କେବଳ କଦଳୀ ହିଁ ଫଳିପାରେ, ଆମ୍ବ ଫଳି ପାରିବ ନାହିଁ। ଯଦି ଆମ୍ବ ଫଳିଲା, ତାହେଲେ ଆମେ ବାପା ମା ହେଇକି ଧିକ୍ ଆମର ଜୀବନ। ପୁଅକୁ ସୁଶିକ୍ଷା ଦେବା, ପୁଅକୁ ଭଲ ଶିକ୍ଷା ଦେବା, ପୁଅର ଚାଲିଚଳନକୁ ନଜର ରଖିବା ବାପା ମାର କାମ ପ୍ରଥମ। ପିତା ଶତ୍ରୁ ମାତା ବୈରୀ ଯେ ନ ପାଳନ ପାଠିତ, ସଭା ମଧ୍ୟେ ନ ଶୋଭନ୍ତେ ହଂସ ମଧ୍ୟେ ବକ ଯଥା। ପିତା ଶତ୍ରୁ ଏବଂ ମାତା ବୈରୀ ହେଇଥାଏ ତାର, ଯୋଉ ପିଲାକୁ ପାଠ ଯିଏ ନେ ପଢାଏ। ସେ ବାପା ପ୍ରଥମ ଶତ୍ରୁ ତାର, ଯିଏ ପିଲାକେ ପାଠ ନାଇଁ ପଢାଲା। ବୁଝିପାରିଲେ? ଏବଂ ସଭା ମଧ୍ୟରେ ତାକୁ କେତେବେଳେ ମଧ୍ୟ ସମ୍ମାନ ମିଳେନି। କାହିଁକି? ସଭା ମଧ୍ୟେ ନ ଶୋଭନ୍ତି ହଂସ ମଧ୍ୟ ବକ ଯଥା।
ଗୁଣୀ ଜ୍ଞାନୀ ଲୋକମାନଙ୍କର ମଧ୍ୟରେ ସେ ଅଜ୍ଞାନୀ ସଦୃଶ ସଭା ମଧ୍ୟରେ ଦେଖାଦେଇଥାଏ। ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଲା ନିଜର ପିଲା ଛୁଆକୁ ଭଲ ଭାବରେ ଶିକ୍ଷିତ କରାଇବା। ମୂଲ ପଛେ ଲାଗିବେ, କିନ୍ତୁ ପାଠ ପଢ଼େଇବେ ଛୁଆକୁ। ତାପରେ ତୃତୀୟ କଥା ହେଲା, ଆମକୁ ଯେତେ ବୟସ ମିଳିଛି, ସେଇ ବୟସରୁ ଅବସର ସମୟ ମିଳିଲେ ଭଗବାନଙ୍କର ନାମ ନିଅନ୍ତୁ। କାହିଁକି? ହରି ବିନୁ ଭବ ନଦୀ ତରଉ ନା କୋଇ। ଭଗବାନଙ୍କର ବ୍ୟତୀତ ଭବ ନଦୀ ଡେଗେଇବା ପାଇଁ କୌଣସି ବ୍ୟକ୍ତି ନାହିଁ। ଆପଣ ଯେଡ଼େ ବଡ଼ ଧନୀ ହୁଅନ୍ତୁ, ଯେଡ଼େ ବଡ଼ ମାନୀ ବ୍ୟକ୍ତି ହୁଅନ୍ତୁ, ଆପଣଙ୍କୁ କେବଳ ପାର କରିପାରିବେ ଭଗବାନ, ଅଲଗା କେହି ପାର କରିପାରିବେ ନାହିଁ। ଇଏ ଶିକ୍ଷା ଆଜି ନେଇକରି ଯାଆନ୍ତୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅଥ କର୍ମକ୍ଷେତ୍ରର ଫଳାଫଳ ବର୍ଣ୍ଣନ। କର୍ମ କେମିତି କରିବ? ଶୁଣ ଗୋ ଗଣେଶ ମାତ ମନ କର୍ଣ୍ଣ ଦେଇ, ଏହି ବ୍ରହ୍ମଜ୍ଞାନ ବଡ଼ ଗହନ ଅଟଇ। ତାହା ସମସ୍ତ ବୁଝାଇ କହୁଛି ସମସ୍ତ, ଶୁଣିଲେ ଶ୍ରବଣ ତାହା ହୋଇବୁ କୃତାର୍ଥ। ଯେ ନର ଯେମନ୍ତ ଭାବେ ଯାରେ ଆଶ୍ରା କରେ, ଅନ୍ତକାଳେ ପଶେ ଯାଇ ସେହୁ ତା ଅଙ୍ଗରେ। ଯେଉଁ ନରମାନେ ସଦା ତପ ଆଚରନ୍ତି, ଜୀବନାନ୍ତେ ସେହୁ ତପ ଲୋକରେ ବସନ୍ତି। ବ୍ରହ୍ମ ବିଧି ଆଚରଣ କରେ ଯେହୁ ନର, ଅନ୍ତକାଳେ ସ୍ୱର୍ଗଲୋକେ ନିବାସ ତାହାର। ଅନ୍ଧକୁ ସର୍ବଦା ଯେହୁ ଭଜନ କରଇ, ପ୍ରାଣ ଯିବା ପରେ ଆମ୍ଭ ଅଙ୍ଗେ ବିଶ୍ରାମଇ। ବେଦ ଅଧ୍ୟୟନ ସଦା ଯେହୁ କରିଥାଇ, ବ୍ରହ୍ମଲୋକରେ ତାହାର ଆବାସ ଅଟଇ। ବିଦ୍ୱାନ ଲୋକ ବସନ୍ତି ବୃହସ୍ପତି ପୁରୀ, ବ୍ରହ୍ମଜ୍ଞାନୀ ମିଶନ୍ତି ଯେ ପରମ ବ୍ରହ୍ମରେ। ଦେବୀ ଶକ୍ତିକୁ ସର୍ବଦା ଯେ ଆଶ୍ରୟ କରେ, ମହାଶକ୍ତିରେ ମିଶନ୍ତି ଯେହୁ ପ୍ରାଣାନ୍ତରେ। ଯେମନ୍ତ ଭାବରେ ଯେହୁ ଯାହାକୁ ଭଜଇ, ଅନ୍ତକାଳେ ସେହି ଫଳ ସେ ପ୍ରାପ୍ତ ହୁଅଇ। ଏ ମର୍ତ୍ତ୍ୟମଣ୍ଡଳ ଗୋଟି ଗୋଟି କର୍ମକ୍ଷେତ୍ର, ଏଥି ଅରଜନ୍ତି ଜନେ ନାନା ଫଳ ମାତ୍ର। କୃଷକ ଯେପରି ତାର ଭୂମିକୁ ଚଷଇ, ଯେମନ୍ତ ଚଷଇ ସେହି ମତେ ଫଳ ପାଇ। ଉତ୍ତମ ଚାଷ କରି ଯେ ବୁଣଇ ବିହନ, ଅଧିକ ଫସଲ ସେହୁ କରଇ ଉତ୍ପନ୍ନ। ତେମନ୍ତ ଅଟଇ କର୍ମକ୍ଷେତ୍ର ଜାଣ, ଯେ ଯେମନ୍ତ କର୍ମ କରେ ଫଳେ ତା ପ୍ରମାଣ। ଦୁଇଟି ପ୍ରଶସ୍ତ କ୍ଷେତ୍ର ଅଟେ ଦୁନିଆରେ, ପରିଚୟ ତାଙ୍କ ସତ୍ୟ ସତ୍ୟ ନାମରେ। ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ। କଦମ୍ବ ମୂଲିଆ କାହ୍ନୁ, କଦମ୍ବ ମୂଲିଆ କାହ୍ନୁ ଯମୁନା କୁଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ,
ଘନ କାଲିଆ ବରଜ ଧୁଲିଆ ବନମାଲିଆ।
ଗଛ ଉଠଇ ଯେ ବଣ କ୍ଷେତ୍ରରେ, ବେଉସିବା ଦରବାର ନ ହୁଏ ତାରେ। ଅନାବନା ହୋଇ ତହିଁ ଫଳ ଫଳି ଯାଏ, ମାତ୍ର ବେଳକୁ ବେଳରେ କ୍ଷେତ ନଷ୍ଟ ହୁଏ। ଯେଉଁ କିଆରିରେ ସ୍ୱଳ୍ପ ଧାନ୍ୟ ହୁଏ ଜାଣ, କୃଷକ ବହୁତ କଷ୍ଟ ଲଭେ ତା ମଧ୍ୟେଣ। ପୁଣି ଫସଲ ଆଦାୟ କରିବା ପର୍ଯ୍ୟନ୍ତ କୃଷକକୁ ଯେଉଁପରି ହୁଏ କଥାଗ୍ରତ, ସେହିପରି ସତ୍ୟ ଆଶ୍ରୟ କଲା ପ୍ରାଣୀ ହୁଏ, ଜୀବନ କାଳରେ ନାନା ଯାତନା ସେ ପାଏ।
ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ।
ମୟୂର ଚୁଲିଆ କାହ୍ନୁ, ମୟୂର ଚୁଲିଆ କାହ୍ନୁ ବନ ଫୁଲ ମାଲିଆ, ଘନ କାଲିଆ ବରଜ ଧୁଲିଆ ସର୍ବଦା ସୁପ୍ରସନ୍ନ ଦରକାର। ନାନା ଠାବରେ କଷଣ ଦିଅନ୍ତି ଠାକୁର। ଯେବେ ସେ ସମସ୍ତ କଷ୍ଟ ତୁଚ୍ଛ ମଣି କହେ, ଅନ୍ତକାଳେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୁଏ। ଗୋଟିକେ ଗୋଟିଏ ଲୋକ ସେ ପଥେ ଗମଇ, ଆଉ ଯେତେକ ସତ୍ୟ ଯାଆନ୍ତି ଆଗେଇ। ଏହିପରି ଅଟେ ଜାଣ କର୍ମର ବିଧାନ, କର୍ମକ୍ଷେତ୍ର ଅଟଇ ସେ ସବୁଠାରୁ ସାର। ଶୁଣି ପାର୍ବତୀ ବୋଲନ୍ତି ଆଗେ ଯୋଡ଼ି କର, ଆଗେ ନାଥ କୁହ ମତେ ଆଉ ଏକ ନର। କହିଲେ ଏ ସଂସାର ହିଁ ଗୋଟେ କର୍ମକ୍ଷେତ୍ର, କେଉଁ କର୍ମ କରଇ ସେ ଲଭଇ ସେ ପଥ।
ଘନ କାଳିଆ ବରଦ ଦୁଲିଆ ବନମାଳିଆ, ଘନ କାଳିଆ ବରଦ ଦୁଲିଆ ବନମାଳିଆ।
ଯମୁନା କୁଲିଆ କାହ୍ନୁ, ଯମୁନା କୁଲିଆ କାହ୍ନୁ, ଯମୁନା କୁଲିଆ କାହ୍ନୁ ବରଜ ଧୁଲିଆ, ଘନ କାଳିଆ
ବରଦ ଦୁଲିଆ ବନମାଳିଆ, ଘନ କାଳିଆ ବରଦ ଦୁଲିଆ ବନମାଳିଆ।
ସେଇ କଥା ଗୋଟି ନାଥ କୁହନ୍ତୁ ବୁଝାଇ, ମଲା ମଲା ଦୁଇ କଥା ସମାନ ଅଟଇ। ଯେହୁ ମୃତ ହୁଏ ତାକୁ ଜାଳି ଦିଅନ୍ତି ନେଇ, ତାହାର ସର୍ବ ଶରୀର ଯାଏ ଭସ୍ମ ହୋଇ। ପୁଣି କେଉଁ ପରି କେହି ଫଳ ଲାଭ କରି, ଏକଥା କୋଟି ସଂଶୟ ହୁଏ ମୋ ମନରେ। ଈଶ୍ୱର ବୋଲନ୍ତି ଦେବୀ ଶୁଣ ଦେଇ ଚିତ୍ତ, ଯାହା ପୁଛା କଲେ ମତେ ଲାଗିଲା ପଣ୍ଡିତ। ପୂର୍ବୁ ଏହି ସମ୍ବନ୍ଧରେ ତୁମକୁ ବୁଝାଇ କହିଅଛି ବହୁ ତଥ୍ୟ ଆଗେ ପ୍ରିୟ ସଖୀ। ଯେବେ ସେ କଥା ମନରୁ କରିଛ ପାଶୋର, ଆବର କହୁଛି ତାହା ମନେ ଯେତୁ କର। ଆମ୍ଭ ବିଚାରକୁ ଯିବ କେବେ ବଧ ନୁହେଁ, ଅଜର ଅମର ସେଇ ସଦା ଥାଏ। ଯେଉଁପରି ଭଙ୍ଗା ଘର ଭାଙ୍ଗିବ ଗୃହସ୍ଥ, ସେ ସ୍ଥାନେ ନୂତନ ଗୃହ କରଇ ନିର୍ମିତ। ନିର୍ମାଣ ସରିଲେ ଗୃହ ରହେ ତା ମଧ୍ୟରେ, ସେହିପରି ଗୋଟେ ଜୀବ ଜାଣ ସୁଚତିରେ।
ଘନ କାଳିଆ ବରଦ ଦୁଲିଆ ବନମାଳିଆ, ଘନ କାଳିଆ ବରଦ ଦୁଲିଆ ବନମାଳିଆ।
ମୟୂର ଚୁଲିଆ କାହ୍ନୁ, ମୟୂର ଚୁଲିଆ କାହ୍ନୁ, ମନ ଫୁଲ ମାଳିଆ, ଘନ କାଳିଆ
ବରଦ ଦୁଲିଆ ବନମାଳିଆ, ଘନ କାଳିଆ ବରଦ ଦୁଲିଆ ବନମାଳିଆ।
ନିର୍ମାଣ ସରିଲେ ଗୃହେ ରହେ ତା ମଧ୍ୟରେ, ସେହିପରି ଅଟେ ଜୀବ ଜାଣ ସୁଚିତ୍ତରେ। ଏ ରକ୍ତ ମାଂସ ଶରୀର ହୁଅନ୍ତେ ଦୁର୍ବଳ, କର୍ମ କରିବାକୁ ଆଉ ନ ପାଆନ୍ତେ ବଳ। ତେଣୁ ଜୀବ ସେ ଘଟକୁ କରି ପ୍ରତ୍ୟାହାର, ନୂତନ ଘଟରେ ଯାଇ ପଶେ ନିରନ୍ତର। ଯେବେଳେ ଘଟ ତେଜି ଆନ ଘଟେ ଯାଇ, ସେହି କାଳେ ଭଲ ମନ୍ଦ ତା ବିଚାର ହୁଏ। ସତ୍ୟ ପଥେ ଗତି କରିଥାଇ ଯେଉଁ ନର, ଉତ୍ତମ କୂଳରେ ଜନ୍ମ ହୁଅଇ ତାହାର। ଅସତ୍ୟ ମାର୍ଗରେ ଯେହୁ ଗତି କରିଥାଇ, ଅଛବ ଗୃହେ ଯେ ଜନ୍ମ ଅମେଧ୍ୟ ଭକ୍ଷଇ। ଶୁଣି ବିଚାର ହୁଏ। କିବା ଆନ ଘଟେ ସାଥେ ସାଥେ ହୁଏ ଜାତ, କର୍ମକ୍ଷେତ୍ର ତା ବିଚାର ହୁଅଇ ଆଶିତ। ଜୟ ଜୟ ରଘୁନନ୍ଦନ, ଜୟ ଜୟ।
ନାମକୁ ସ୍ମରି ସର୍ବଦା ବଞ୍ଚିବ। ସର୍ବଚିତ୍ତ ସୁତ ତାଙ୍କ ପୟରେ ଅର୍ପିବ। ଯେଉଁ ଦ୍ରବ୍ୟ ମାନ ତୁମ୍ଭେ କରିବ ଭୋଜନ, ପ୍ରଭୁଙ୍କର ଦେୟ ବୋଲି ଭାବିବ ତା ମନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ରାଜୀବ
ମୋର ମୋର ବୋଲି କେଭେ ତୁଣ୍ଡେ ନ କହିବ, ତାହା କହିଲେ ନିଶ୍ଚୟ ପାତକ ଲାଗିବ। ସର୍ବଦା କର୍ମ କ୍ଷେତ୍ରରେ ହେବ ଅବତୀର୍ଣ୍ଣ, ଅଳସୁଆ ହେବ ନାହିଁ ଶାସ୍ତ୍ରର ବିଧାନ।
ଶ୍ରୀରାମ ଜୟ ରାମ ରାମ ରାଜୀବ
ରାଜୀବ
ରାମ
ପ୍ରଥମେ ବିଭୁଙ୍କ ନାମ କରିଣ ଗାୟନ, ସକଳ କାର୍ଯ୍ୟରେ ତୁମ୍ଭେ କରିବ ଗମନ। ଅନ୍ୟର ହୀରକ ଖଣ୍ଡ ଦେଖିଲେ ନେତ୍ରରେ, ଚୋରି କରି ନ ଆଣିବ, ନ ଛୁଇଁବ କରି। ଯାହାର ଦ୍ରବ୍ୟ ତାହାକୁ ଚେତାଇ ନ ଦେବ, ତାହେଲେ ତୁମ୍ଭଙ୍କୁ ସେହି ପ୍ରକାରେ ମିଳିବ। ଉଚିତ ମୂଲ୍ୟରେ ଦ୍ରବ୍ୟ ଖରିଦ କରିବ, ମୂଲ୍ୟ ନ ଦେଇଣ କେବେ ଦ୍ରବ୍ୟ ନ